ମଥୁରାଧିପତି ମହାରାଜ କଂସଙ୍କ ପ୍ରକୋପରେ ଥରହର ହେଉଛି ତିନିପୁର। ଚାଲିଛି କଂସଙ୍କ ରାଜୁତି। ନଗର ଭ୍ରମଣ କରି ପ୍ରଜାଙ୍କ ଭଲମନ୍ଦ ବୁଝୁଛନ୍ତି ମହାରାଜ। ରାଜସଭାରେ ନର୍ତ୍ତକୀ ନୃତ୍ୟ କରି ମହାରାଜ କଂସଙ୍କ ମନୋରଞ୍ଜନ କରୁଛି। ଏହି ଦୃଶ୍ୟ ହେଉଛି ବିଶ୍ୱନାଥପୁର ଧନୁଯାତ୍ରାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟରେ ଚାଲିଛି ବିରାଟ ଧନୁଯାତ୍ରା ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲାର କଳାକାର ଗୋପାଳଚନ୍ଦ୍ର ପଣ୍ଡା ଏଥିରେ କଂସ ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ଦେବକୀଙ୍କ ବିବାହ, କଂସ ହାତରେ ବନ୍ଦୀ କୃଷ୍ଣ ଜନ୍ମ ଓ ମଥୁରାପୁରରେ କଂସଙ୍କ ରାଜୁତି ଚାଲିଛି।
ବସୁଦେବ, ଦେବକୀ।
ଭାଇ।
ଶ୍ରବଣ କଲି କ୍ରନ୍ଦନ କର୍ଣ୍ଣରେ ମୋହର। ପୁରୁଷୁଣି ପାଖରୁ ପାଇଛି ସମ୍ବାଦ, ଜନ୍ମ ହୋଇଛି ଅଷ୍ଟମ ଗର୍ଭ ସନ୍ତାନ।
ତାହା ସତ୍ୟ।
ଭାଇ, କିନ୍ତୁ ଏ ପୁତ୍ର ନୁହଁ ଭାଇ, ଏ କନ୍ୟା ଭାଇ।
କଣ କହିଲୁ ଦେବକୀ? ସେ ପୁତ୍ର ନୁହେଁ, ସେ କନ୍ୟା?
ହଁ ଭାଇ।
ବସୁଦେବ।
ହେ ଭ୍ରାତା, ଏ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ, ଏ ହେଉଛି ଏକ କନ୍ୟା। ତମ ପାଦ ଧରି କରୁଛି ପ୍ରାର୍ଥନା, ହେ ଭୋଜ ଶ୍ରେଷ୍ଠ, ଏ ବାଳକ ରକ୍ଷା କରି ଛାଡ଼ି ଦିଅ ଏହି ନବଜାତ ଶିଶୁ କନ୍ୟା।
ନା ଲୋ ଦେବକୀ, ନା ନା ନା। ସେ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ହେଉ ଅବା କନ୍ୟା, ତୋରି ଅଷ୍ଟମ ଗର୍ଭର ସନ୍ତାନ ମୋର କାଳକଣ୍ଟକ।
ଏହି ଧନୁଯାତ୍ରାର ତୃତୀୟ ଦିବସରେ ରାଜ ଅତିଥି ଭାବେ ବିଜେଡି ଏସ୍ଟି ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ ସୁଶୀଲ କୁମାର ଶବର, ବିଶ୍ୱନାଥପୁର ବନ ବିଭାଗ ଅଧିକାରୀ ଲକ୍ଷ୍ୟ ମହାନନ୍ଦ, ହରିହରପୁର ଗନ୍ତିଆ ସୁଶୀଲ ପଟଯୋଶୀ, ବିଶିଷ୍ଟ ବ୍ୟକ୍ତି ରଘୁବୀର ନାଗଙ୍କ ସମେତ ଧନୁଯାତ୍ରା କମିଟିର ସଭାପତି ପ୍ରଦୀପ ଘଡ଼େଇ, ସମ୍ପାଦକ ଗୋବିନ୍ଦ ପ୍ରଧାନୀ, କୋଷାଧ୍ୟକ୍ଷ ବିଶ୍ୱନାଥ ଘଡ଼େଇ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ବିଜୁ ଛାତ୍ର ଜନତା ଦଳର ଦେବାଶିଷ ବିଶି ଓ ଧବଳେଶ୍ୱର ଠେଲା ପ୍ରମୁଖ ଉପସ୍ଥିତ ଥିଲେ। ଧନୁଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ପଡ଼ୋଶୀ ରାୟଗଡ଼ା ଜିଲ୍ଲାରୁ ପ୍ରବଳ ଜନସମାଗମ ହେଉଛି। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।